କୋଟିଏ ଲୋକଙ୍କର କରତାଳିର ଆଶୀର୍ବାଦରେ ମୋ ଦିନ ସରିଯାଉଛି ପ୍ରଭୁ, ଆନନ୍ଦରେ କଟି ଯାଉଛି ପ୍ରଭୁ। ଯଦି ମୋର ଆଖି ଥାନ୍ତା ମଣିମା, ଏ କଳିଯୁଗର ପାପୀମାନଙ୍କର ପାପକୁ ଦେଖି ମହାପାପୀ ହୋଇଥାନ୍ତେ ପ୍ରଭୁ। ଯଦି ଆଖି ଥାନ୍ତା ମଣିମା, ଲୋକଙ୍କ ଧନ ସମ୍ପତ୍ତି, କୋଠା ବାଡ଼ି, ବଙ୍ଗଳା ଦେଖି ମୁଁ ମହାଲୋଭୀ ହୋଇଥାନ୍ତି ପ୍ରଭୁ। ଆଖି ନାହିଁ, ଲୋଭ ନାହିଁ, ମୋହ ମାୟା କିଛି ନାହିଁ ମଣିମା। କେବଳ ନିଷ୍କାମ ଭକ୍ତିରେ ପ୍ରଭୁ ତୁମକୁ ଭଜିବା ଜାଣିଛି ପ୍ରଭୁ, ତୁମକୁ ପୂଜିବା ଜାଣିଛି ପ୍ରଭୁ। ଆସନ୍ତୁ, କଣ କହୁଛନ୍ତି ଜଣେ ଅନୁଭବୀ ଭକ୍ତ ରଘୁନାଥ ବାବୁ। ଅତି ସୁନ୍ଦର ଭଜନ, ମହାପ୍ରଭୁଙ୍କ ଅତି ପ୍ରିୟ କଣ୍ଠଶିଳ୍ପୀ ଅଟନ୍ତି। ଟିକେ ଦୁଇ ହାତ ଟିକେ ସମସ୍ତେ ଜୟକାର କରିବା ମଙ୍ଗଳମୟ ଭଗବାନଙ୍କର। ଜଗନ୍ନାଥ ଭଗବାନ କି, ମହାଲକ୍ଷ୍ମୀ ମାତା କି, ବିମଳା ଦେବୀ ମାତା କି। ମା ମାନେ, ଝିଅମାନେ ଟିକେ ହୁଳହୁଳି ଦେଇଦିଅ ପରିବାରର ମଙ୍ଗଳ ପାଇଁ। ଭାଇମାନେ ଟିକେ ହରିବୋଲ ଦେଇଦେବା ଦୁଇ ହାତ ଟିକେ। ବିଶ୍ୱର ମଙ୍ଗଳ ହେଉ ଆନନ୍ଦେ ଏକବାର, ଦୁଃଖୀ ମାନଙ୍କର ଦୁଃଖ ଦୂର ହେଉ ଆନନ୍ଦେ ଏକବାର, ଉପସ୍ଥିତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ ଆନନ୍ଦେ ଏକବାର, ବିଶ୍ୱର କଲ୍ୟାଣ ହେଉ ଆନନ୍ଦେ ଏକବାର। ସମସ୍ତଙ୍କୁ ଧନ୍ୟବାଦ ଦେବି ମୁଁ ପୁଣି ଥରେ ହୃଦୟର ସହିତ ପୁରୀ ସହରବାସୀଙ୍କୁ, ଶ୍ରୀକ୍ଷେତ୍ରବାସୀଙ୍କୁ, ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ଶ୍ରୀମନ୍ଦିର ପ୍ରଶାସନ, ମାଜଣା ଜାଗା ଅଞ୍ଚଳବାସୀ, ବିଶେଷ କରି ନିମା ମଠର ମହନ୍ତ ଶ୍ରୀ ପୀଠାଧୀଶ ମହାବୀର ପ୍ରସାଦ ଦାସ ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ଆମ ଭଳି ଆଖି ନଥିବା ଭାଇ ଭଉଣୀମାନଙ୍କୁ ଏ ବଡ଼ଦାଣ୍ଡରେ ପାଦ ଟିକେ ରଖି ଭଜନ ଗାଇବାର ସୌଭାଗ୍ୟ ଦେଇଛନ୍ତି। ଏଠାକାର ବ୍ୟବସାୟୀ ବନ୍ଧୁମାନେ ବହୁତ ତ୍ୟାଗ କରିଛନ୍ତି ଆଜ୍ଞା। 5 ଦିନ ଧରି ନିଜ ବ୍ୟବସାୟୀକୁ ପଛରେ ପକାଇ ଆମ ଭଳି ଆଖି ନଥିବା ଭାଇ ଭଉଣୀମାନଙ୍କୁ ଏଠାରେ ଭଜନ ଗାଇବାର ସୌଭାଗ୍ୟ ଦେଇଛନ୍ତି। ବ୍ୟବସାୟୀ ବନ୍ଧୁମାନଙ୍କୁ ଟିକେ ଜୋରଦାର କରତାଳି ଦେବା ସମସ୍ତେ। ହିମାଂଶୁ ଭାଇ, ସମସ୍ତେ କରତାଳି ଦେବା। ଅତି ସୁନ୍ଦର ଭଜନ, ଆଖିର ଜନ୍ମ କାନ୍ଦିବା ପାଇଁ। ଭଜନ ଶୁଣନ୍ତୁ। ଆଶା କରିବି ଆପଣମାନଙ୍କର ମନ ପ୍ରାଣରେ ମହାପ୍ରଭୁଙ୍କ ପ୍ରତି ଭାବଭକ୍ତି ଜାଗ୍ରତ ସୁନିଶ୍ଚିତ ହେବ। ଆଖି ନଥିବା ଭାଇ ଭଉଣୀମାନଙ୍କୁ ଆପଣମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ ଏ ଭଜନ ମାଧ୍ୟମରେ। ଆଉ ଯାହା ଭାଗ୍ୟରେ ଯାହା ଅଛି ଆଜ୍ଞା, ଯିଏ ଯେତେ ପାରୁଛନ୍ତି ଏ ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରରେ ଆସିଛନ୍ତି ଆପଣ, କିଛି ନା କିଛି ଦାନ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଯିବା।